ମୋ ପ୍ରିୟର ପିଲାମାନେ, ମୁଁ ଶୁଭସ୍ମିତା ତୁମକୁ ସ୍ୱାଗତ କରୁଛି। ଏହିପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଓ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କର।
ପିଲାମାନେ, ଆଜି ଆମେ ଗୋଟେ ନୂଆ ବିଷୟ ପଢ଼ିବା। କ'ଣ? ସଂଯୁକ୍ତାକ୍ଷର ମାତ୍ରା ଚିହ୍ନ, ମାନେ ଯୁକ୍ତାକ୍ଷର ଗୁଡ଼ାକର ସର୍ଟ ଫର୍ମ ଆମେ କିପରି ମନେ ରଖିବା ସେଗୁଡ଼ାକ ପଢ଼ିବା। ତ ଚାଲ ଷ୍ଟାର୍ଟ କରିବା। ଦେଖ, ଏଠି କ'ଣ ଲେଖା ହେଇଛି? କ। କରେ ମୁଁ ଗୋଟେ ପିଙ୍କ କଲର୍ ତୀର ମାର୍କ ଦେଇଛି। ତ ଯୁକ୍ତାକ୍ଷରର ସର୍ଟକଟ୍ ଫର୍ମୁଲା କ। ଦେଖ, ଏଇଠି ମୁଁ କ'ଣ ଲେଖିଛି? କ। ଆର ସର୍ଟ ଫର୍ମ କ'ଣ? ମୁଁ ଏଇଠି ଗୋଟେ ତୀର ଚିହ୍ନ ଦେଇଛି, ଏଇଟା ହେଉଛି ସର୍ଟ ଫର୍ମ କ। ତ ଏହିପରି ମନେ ରଖିବା। ସେହିପରି କ'ଣ? ଖ। ଖର ସର୍ଟ ଫର୍ମ ଖ। ସେହିପରି ଗର ଗ, ଗର ଗ, ଘ, ଘର ଅଧା ଘ, ମ, ଚ, ଛ, ଜ, ଝ, ନ୍ୟ, ଟ, ଟର ଟ, ଠ, ଡର ଡ, ଢର ଢ, ଅଣ, ଅଣର ଅଣ ବା ଣ, ଅଣର ଣ, ତ, ତର ତ, ଥ, ଦ, ଦର କ'ଣ ଦ, ଧର ଧ, ନର ନ, ପର ପ, ଫ, ବ, ଭ, ମ, ଜ୍ୟ। ଜ୍ୟର ଏମିତି ଅଧା ଦେଇପାରିବା କିମ୍ବା ପୁରା ଲେଖିକି ହଳନ୍ତ ଦେଇପାରିବା। ର ର ଏହିପରି ଭାବେ କରିବା। କିପରି? ଏ ଟାଇପ୍। ଳର ଅଧାଳ, ବ, ସ, ଶ, ସ, ହର ହ, କ୍ଷର କ୍ଷ। ଏଇଟା କ'ଣ? ତ୍ର। ତ୍ରକୁ ଆମେ ଏହିପରି ଭାବେ ଲେଖିବା, ତ୍ର। ଏଇଟା ଜ୍ଞ। ମୁଁ ଆଗରୁ ସମ୍ପୂର୍ଣ୍ଣ ଯୁକ୍ତାକ୍ଷର ପଢ଼େଇ ଦେଇଛି। ଏଇଟା ହେଉଛି ତାର ସର୍ଟକଟ୍ ଫର୍ମୁଲା। ତମେ ଏଇଟାକୁ ସହଜରେ ମନେ ରଖିପାରିବ।